କେବେ ପାଳିବେ ଦୀପାବଳି? କନଫ୍ଯୁଜ୍ ଅଛନ୍ତି କି? ଅକ୍ଟୋବର ୩୧ ନା ନଭେମ୍ବର ୧, କେଉଁ ମୁହୂର୍ତ୍ତରେ ପୂଜା କଲେ ମିଳିବ ଶୁଭ ଫଳ? ସମଗ୍ର ଦେଶରେ ଦୀପାବଳିର ପର୍ବକୁ ଅତି ଆନନ୍ଦ ଉଲ୍ଲାସ ସହ ପାଳନ କରାଯାଏ। ଦେଶ ବିଦେଶ ଚାରିଆଡ଼େ ଏହି ଆଲୋକ ପର୍ବକୁ ସମସ୍ତେ ଚାତକ ଭଳି ଚାହିଁ ରହିଥାନ୍ତି। ହିନ୍ଦୁ ଧର୍ମରେ ଦୀପାବଳି ପର୍ବର ବିଶେଷ ମହତ୍ତ୍ୱ ରହିଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ ଦୀପାବଳି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଆଣିଦେଇଛି। କେତେକ ଲୋକ ଦୀପାବଳି ୩୧ ଅକ୍ଟୋବରରେ ପଡ଼ୁଥିବାର କହୁଥିବା ବେଳେ କେତେକ ଲୋକ ଦୀପାବଳି ୧ ନଭେମ୍ବରରେ ପଡ଼ୁଥିବାର କହୁଛନ୍ତି। ତେବେ ୩୧ ଅକ୍ଟୋବର ନା ନଭେମ୍ବର ୧, କେବେ ପାଳିବେ ଦୀପାବଳି? ଆସନ୍ତୁ ତାହା ଜାଣିବା। ଜ୍ୟୋତିଷ ଶାସ୍ତ୍ର ହିସାବରେ ଦୀପାବଳିର ପର୍ବ ଅମାବାସ୍ୟା ଦିନ ପଡ଼ିଥାଏ। କିନ୍ତୁ ଏଥରର ଅମାବାସ୍ୟା ଏକାଥରକେ ଦୁଇଟି ଦିନରେ ପଡ଼ୁଛି। ଅମାବାସ୍ୟାର ସମୟ ୩୧ ଅକ୍ଟୋବର ଅପରାହ୍ନ ୩ଟା ୫୨ ମିନିଟରୁ ଆରମ୍ଭ ହୋଇ ନଭେମ୍ବର ୧ ତାରିଖ ସନ୍ଧ୍ୟା ୬ଟା ୧୬ରେ ଶେଷ ହେଉଛି। ନଭେମ୍ବର ୧ ତାରିଖ ରାତି ପର୍ଯ୍ୟନ୍ତ ଅମାବାସ୍ୟା ରହିପାରୁନାହିଁ ଏବଂ ୩୧ ଅକ୍ଟୋବର ଅମାବାସ୍ୟା ପୂର୍ବରୁ ଚତୁର୍ଦ୍ଦଶୀ ତିଥି ପଡ଼ୁଛି। ଦୀପାବଳି ଦିନ ଦେବୀ ଲକ୍ଷ୍ମୀଙ୍କୁ ପ୍ରଦୋଷ କାଳରେ ପୂଜା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନଭେମ୍ବର ୧ ତାରିଖରେ ଅମାବାସ୍ୟା ତିଥି ପ୍ରଦୋଷ ଓ ନିଶିତ କାଳକୁ ସ୍ପର୍ଶ କରୁନାହିଁ। ଯେହେତୁ ୩୧ ଅକ୍ଟୋବରରୁ ଅମାବାସ୍ୟା ତିଥି ପ୍ରଦୋଷ କାଳରୁ ନେଇ ନିଶିତ କାଳ ପର୍ଯ୍ୟନ୍ତ ଚାଲୁ ରହୁଛି, ସେଥିପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ୩୧ ଅକ୍ଟୋବରରେ ଦୀପାବଳି ପାଳନ କରିବାକୁ ଅନୁମତି ଦିଆଯାଇଛି। ଚଳିତ ବର୍ଷ ଦୀପାବଳି ପୂଜା ପାଇଁ ଆପଣଙ୍କୁ ଦୁଇଟି ଶୁଭ ମୁହୂର୍ତ୍ତ ମିଳିବ, ଯେଉଁଥିରୁ ପ୍ରଥମ ଶୁଭ ମୁହୂର୍ତ୍ତ ପ୍ରଦୋଷ କାଳ ସନ୍ଧ୍ୟା ୫ଟା ୩୬ରୁ ଆରମ୍ଭ କରି ରାତି ୮ଟା ୧୧ ମିନିଟ୍ ଭିତରେ ରହିବ, ଯେଉଁଥିରେ ବୃଷଭ କାଳ ସନ୍ଧ୍ୟା ୬ଟା ୨୦ ମିନିଟ୍ରୁ ନେଇ ରାତି ୮ଟା ୧୫ ପର୍ଯ୍ୟନ୍ତ ରହିବ। ଏହି ସମୟରେ ବି ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରିପାରିବେ। ଏହା ବ୍ୟତୀତ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ସବୁଠାରୁ ଶୁଭ ମୁହୂର୍ତ୍ତ ସନ୍ଧ୍ୟା ୫ଟା ୩୬ରୁ ଆରମ୍ଭ କରି ସନ୍ଧ୍ୟା ୬ଟା ୧୫ ମିନିଟ୍ ଭିତରେ ରହିବ। ଏହାର ଅର୍ଥ ଯେ ଆପଣ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ୪୧ ମିନିଟ୍ର ସମୟ ପାଇବେ। ଏବେ ହୁଏତ ଆପଣଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଯାଇଥିବ ଏବଂ ଯଦି ଏପର୍ଯ୍ୟନ୍ତ ବି ଆପଣଙ୍କ ମନରୁ ଦ୍ୱନ୍ଦ୍ୱ ଯାଇନି, ତେବେ ଆପଣ ବାସ୍ ଏତିକି ଜାଣିନିଅନ୍ତୁ ଯେ ଏଥରର ଦୀପାବଳି ଆପଣଙ୍କୁ ୩୧ ଅକ୍ଟୋବରରେ ପାଳନ କରିବାକୁ ହେବ। ତେବେ ୩୧ ଅକ୍ଟୋବରର ତାରିଖ ନୋଟ୍ କରି ଦୀପାବଳିର ଏହି ଆଲୋକ ପର୍ବରେ ସାମିଲ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।